ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପଠାରେ ଅର୍ପଣ ଡ୍ୟାନସ ଓ ଡ୍ରାମା ଫେଷ୍ଟିଭାଲ ପକ୍ଷରୁ ସାମାଜିକ ସଚେତନତା ଧର୍ମୀ ନାଟକ ମଲ୍ଲୀର ମହକ ମଞ୍ଚସ୍ଥ ହୋଇଯାଇଛି। ସୁଶାନ୍ତ ଶତପଥୀଙ୍କ ପରିକଳ୍ପନା, ଡକ୍ଟର ମୌସୁମୀ ପରିଡ଼ାଙ୍କ ରଚିତ ନାଟକଟିରେ ଇଶିତା କିପରି ନିଜ ବୃତ୍ତିଗତ ଜୀବନ, ଜୀବିକା ତଥା ସାମାଜିକ ପ୍ରଚଳିତ ବ୍ୟବସ୍ଥାରେ ସଂଘର୍ଷ କରିଛି, ତାହାର ଏକ ନିଆରା ନିଦର୍ଶନ ଦେଖିବାକୁ ମିଳିଥିଲା। ବାପା ଭୂମିକାରେ ସୁଭାଷ ପଣ୍ଡାଙ୍କ ଦମଦାର ଅଭିନୟ ସହିତ ଧରିତ୍ରୀ ଖଣ୍ଡୁଆଳ, ସସ୍ମିତା ରାଉତ, କଳ୍ପନା ମହାରଣା, ଶାଶ୍ୱତ, ବିମଲ ଓ ନୟନୀଙ୍କ ଅଭିନୟ ଦର୍ଶକଙ୍କୁ ଶେଷ ସମୟ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା।
ସେଥିପାଇଁ ତା ପିଲାମାନଙ୍କୁ ମତେ ମାଗଣାରେ ପଢେଇବାକୁ ପଡେ। ମୁଁ ବିପିଏଲ ଲିଷ୍ଟରେ ନାହିଁ କି ମତେ କୌଣସି ସରକାରୀ ସୁବିଧା ମିଳେ ନାହିଁ। କାହିଁକି ଜାଣିଛନ୍ତି? କାହିଁକି ନା ମୁଁ ଚାକିରି କରିଛି ଆଉ ଦରମା ପାଉଛି। ହାୟରେ ଜୀବନ! ହେଲେ ମତେ କିନ୍ତୁ ପ୍ରତୀୟମାନ ହୁଏ ସତେ ଯେମିତି ଏ ଶିକ୍ଷକ ସମାଜ ସରକାରଙ୍କ ଆଖି ଆଗରେ ଗୋଟାଏ ଗୋତି ଶ୍ରମିକ। ଏଇ ଧରନ୍ତୁ, ଯେମିତି ନିର୍ବାଚନ ପ୍ରକ୍ରିୟା କାର୍ଯ୍ୟକ୍ରମ ହଉ ଅବା ଜନଗଣନା କାର୍ଯ୍ୟକ୍ରମ, ପଡ଼ିକାର ବଣ୍ଟନ କାର୍ଯ୍ୟ ହଉ ଅବା ସରକାରୀ ନୀତି ବ୍ୟବସ୍ଥାର ପ୍ରଚାର ପ୍ରସାର ପାଇଁ, ସବୁଥିରେ ସବୁ କାମରେ ଏଇ ଶିକ୍ଷକମାନଙ୍କୁ ଲଗେଇ ଦିଅ। ଆଉ ଏପଟେ ଯଦି କ୍ଲାସ ନ ସରିଲା, ରେଜଲ୍ଟ ଖରାପ ହେଲା, ସେଥିପାଇଁ ଉତ୍ତରଦାୟୀ ରହେ ବିଚରା ଏଇ ଶିକ୍ଷକ।
ଶେଷରେ ଗାୟତ୍ରୀ ମହାନ୍ତି, ବିପ୍ଳବ ଶତପଥୀ, ଜୟପ୍ରକାଶ ବାରିକ, ବିଜୟ ବିଶ୍ୱାଳଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।
ବୋଲି ତମ ଗେଲି ଝିଅ ନାକ ସକ ସକ କରି କଣ ମୁଠାଇ ଗିଳି ଦେଇକି କଲେଜ ଗଲାଣି। ତମେ ଆଉ ଡେରି କରନି ମ, କଣ ଦିଟା ଖାଇଦେଲେ ତେଣୁ ବାଡି ପଟେ ଦୁନିଆ କାମ ପଡିଛି। ତମେ ଆସିଲ, ଆସ।
ନଳିନୀ, ତମେ କଣ ଆମ ପାଇଁ ଏମିତି କରୁଥିବ ନା ଆମ ବାପ ଝିଅ ଦିହେଁ?
କଣ କହିଲ? ମାନେ କଣ କହିଲ ତମେ? ବାପ ଝିଅ ଦିହେଁ ମାନେ ବାପ ଝିଅ ଦିହେଁ ମାନେ କଣ? ତମେ କଣ ଭାବୁଛ ମୁଁ କଣ ତମମାନଙ୍କର କେହି ନୁହଁ? ଏ ଘର ମୁଁ କଣ କେହି ନୁହଁ? ଦିନ ରାତି ଦିନ ରାତି ଖଟି ଖଟି ମୁଁ ତମମାନଙ୍କ ପାଇଁ ଯାହା ସବୁ କରୁଛି, ତମେ କଣ ଭାବୁଛ ସେଥିରେ ମୋର କିଛି ସ୍ୱାର୍ଥ ନାହିଁ?